ନାଇଁ, ପ୍ରଥମେ ପ୍ରଥମେ ସରକାର ହେଲା ବେଳକୁ ଆମ ପାଇଁ ସବୁଥିରୁ ବଡ଼ ଆହ୍ୱାନ ଥିଲା ଯେ ଓଡ଼ିଶାରେ ଖରିଫ ସମୟରେ କେମିତି ଧାନ ବିକ୍ରି ଠିକ୍ଠାକ୍ ହେବ, କଟନୀ ଛଟନୀ ହେବ ନାହିଁ, ଗୁଣାତ୍ମକ ଧାନ ମାର୍କେଟ ୟାର୍ଡ଼କୁ ଆସିବ ଏବଂ ନିମ୍ନତମ ସହାୟକ ମୂଲ୍ୟ ଯେଉଁଟା 2300 ଟଙ୍କା ଥିଲା, ତା ଉପରେ ଓଡ଼ିଶା ସରକାରଙ୍କର 800 ଟଙ୍କା ଇନପୁଟ୍ ସବସିଡ଼ି କ୍ୱିଣ୍ଟାଲ ପିଛା, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇଟା ଆମ ପାଇଁ ବଡ଼ ଆହ୍ୱାନ ଥିଲା। ଏବଂ ସେ ବଡ଼ ଆହ୍ୱାନରେ ଆମେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଲୁ। ଏବଂ କେବଳ ସରକାରଙ୍କର ଧାନ କିଣିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ମଧ୍ୟ ବହୁତ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରୁଛୁ ଆମେ। ମଣ୍ଡିମାନଙ୍କର ଆଧୁନିକକରଣ ପାଇଁ ମଧ୍ୟ କାମ ଆରମ୍ଭ ହେଲାଣି, 1000 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। ଅନ୍ନଦାତା ମାର୍କେଟ ୟାର୍ଡ଼କୁ ଆସିଲେ ତାକୁ ବସିବା ପାଇଁ, ଟିକେ ବିଶ୍ରାମ କରିବା ପାଇଁ, ପିଇବା ପାଣି, ଶୌଚ କରିବା ପାଇଁ ଯେଉଁ ନ୍ୟୁନତମ ଆବଶ୍ୟକତା ଥିଲା, କେବେ ନଥିଲା ମାର୍କେଟ ୟାର୍ଡ଼ରେ। ଏବେ ସବୁ ମାର୍କେଟ ୟାର୍ଡ଼ ସବୁ ଆଧୁନିକ ସୁବିଧା ଯୁକ୍ତ ମାର୍କେଟ ୟାର୍ଡ଼ ହେବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଚାଷୀମାନେ ମଧ୍ୟ, ଯେଉଁମାନେ ଗୁଣାତ୍ମକ ମାନ ପ୍ରତି ବେଶୀ ଦୃଷ୍ଟି ଦେଉନଥିଲେ, ବିଗତ ଖରିଫ ସମୟରେ ମୁଁ ଦେଖିଛି ସଚେତନତା ଚାଷୀମାନଙ୍କ ମଧ୍ୟ ଭିତରେ ମଧ୍ୟ ବ୍ୟାପକ ଭାବରେ ବଢ଼ିଛି। ଭଲ ଧାନ ନେବା, ଭଲ ପଇସା ପାଇବା। ତେଣୁ ସେଥିର ଯେଉଁ ଅନୁଭବ, ଷ୍ଟେଟ୍ର ଯେଉଁ ରାଜ୍ୟର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି, ସେ କମିଟିର ମଧ୍ୟ ବୈଠକ ସରିଗଲାଣି ଖରିଫର ଧାନ ସଂଗ୍ରହକୁ ନେଇକରି। ସେଥିରେ ମଧ୍ୟ ବ୍ୟାପକ ଆଲୋଚନା ଆମେ କରିଛୁ। ଛୋଟ ବଡ଼ ବିଚ୍ୟୁତି ଯେଉଁଟା ଖରିଫ ସମୟରେ ହେଲା, ଆମର ଦୃଷ୍ଟିଗୋଚରରୁ ଆସିଛି। ମୂଳତଃ ଟୋକନ ଆବଣ୍ଟନରେ କିଛି କିଛି ସମସ୍ୟା, ଛୋଟ ଛୋଟ ସମସ୍ୟା ଥିଲା ଏବଂ ଆପଣଙ୍କର ସାଟେଲାଇଟ୍ ମାଧ୍ୟମରେ ଯେତେବେଳେ ଚାଷ ଜମିର, ନିର୍ଦ୍ଦିଷ୍ଟ ଚାଷୀର ଚାଷ ଜମିର ଆୟତନକୁ ଆକଳନ କରିବାରେ କେତେ ଜାଗାରେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଥିଲା, ଏଥର ତାକୁ ମଧ୍ୟ ସଂଶୋଧନ କରୁଛୁ। ମୋତେ ଲାଗୁଛି ଛୋଟ ବଡ଼ ଯେଉଁ ସମସ୍ୟା ଖରିଫ ସମୟରେ ଥିଲା, ରବି ସମୟରେ ରହିବ ନାହିଁ। ଖରିଫ ସମୟରେ ବେଶୀ ଧାନ ସଂଗ୍ରହ ହୁଏ, ରବି ସମୟରେ କମ୍ ଧାନ ସଂଗ୍ରହ ହୁଏ। ନିଖୁଣ ବ୍ୟବସ୍ଥା ହେଇଛି। ଏଥର ରବି ପରେ ଯେଉଁ ବ୍ୟବସ୍ଥା ତିଆରି ହେଇଗଲାଣି, ସେ ବ୍ୟବସ୍ଥାରେ ମୋତେ ଲାଗୁଛି ବ୍ୟବସ୍ତା ହିଁ ଧାନ ସଂଗ୍ରହକୁ ତ୍ୱରାନ୍ୱିତ କରିବ ଏବଂ ନିଖୁଣ କରିବ।